କୌଣସି କାରଣରୁ ସର୍ଟ ସର୍କିଟ୍ ଯୋଗୁଁ ନିଆଁ ଲାଗି ପୋଡ଼ିଗଲା ଲକ୍ଷାଧିକ ଟଙ୍କା। କୌଣସି କାରଣରୁ ସର୍ଟ ସର୍କିଟ୍ ଯୋଗୁଁ ନିଆଁ ଲାଗି ପୋଡ଼ିଗଲା ଲକ୍ଷାଧିକ ଟଙ୍କାର ଡାଲି। ନିଆଳି ଡାଲି ବୋଝେଇ ଟ୍ରକ୍ରେ ଲାଗିଲା ନିଆଁ। ଲକ୍ଷାଧିକ ଟଙ୍କାର ଡାଲି ପୋଡ଼ି ପାଉଁଶ। ନିଆଳି ଫୁଲନଖରା 60 ନମ୍ବର ରାଜ୍ୟ ରାଜପଥ ଆମଣାକୁଦ ଛକରେ ଘଟିଛି ଅଘଟଣ। ରାୟପୁରରୁ କୋଣାର୍କ ଯାଉଥିବା ବେଳେ ହଠାତ୍ ଲାଗିଥିଲା ନିଆଁ, ଯାହାର ନମ୍ବର ରହିଛି OD 34 P 3647। ଘଟଣାସ୍ଥଳରେ ଖବର ପାଇ ଦୁଇଟି ଦମକଳ ଗାଡ଼ି ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା। ଅନ୍ୟପଟେ ଏହି ନିଆଁ କିଛି ଯାନ୍ତ୍ରିକ ତ୍ରୁଟି ପାଇଁ ଚକାରୁ ଲାଗିଥିବା ସନ୍ଦେହ କରାଯାଉଛି।
नाम परशुराम यादव।
କ'ଣ ଏ ଗାଡ଼ି କୋଉଠି କୋଉଠି ଯାଇଥାନ୍ତା?
ये जाता कोणार्क। और भाटापाड़ा से लोड किया था दाल। कोणार्क जाता, खाली खाली करने के लिए जा रहा था। ରାସ୍ତାରେ ନିଆଁ ଧରିଲ।
କେମିତି ଧଇଲା?
କେମିତି ଧରିଲ, ପଛରେ ଆଗେ ଧରିଲ, ତାପରେ ମୁଁ ଦେଖିଲି କି ନିଆଁ ଧରିଲ ତ ମୁଁ ବୁତାଇ ଟାୟାର ଧରିଲା ଆଗୁ, ତାପରେ ସବୁ ଧରିଲା। ତ ଆଧା ଘଣ୍ଟା ଭିତରେ ଫାୟାର ବ୍ରିଗେଡ଼ରେ ଆସିଲ ଆଧା ଘଣ୍ଟା ପରେ।
କ'ଣ କ'ଣ ଗାଡ଼ିରେ ଥିଲା?
ଡାଲି ଥିଲା।
କୋଉ କୋଉ ଡାଲି?
और ତିନି ଚାରି ପ୍ରକାର ଡାଲି ଥିଲା।
ମୁଁ ପ୍ରକାଶ କୁମାର ପରିଜା, ନିଆଳି ଫାୟାର ଷ୍ଟେସନ OIC ଅଛି। ଟ୍ରକ୍ଟା ପାଖାପାଖି 4:30 ସମୟରେ ଆମକୁ 112ରୁ କଲ୍ ଆସିଲା ଯେ ଗୋଟେ ଏମିତି ଫାୟାର ଆକ୍ସିଡେଣ୍ଟ ହେଇଛି, ଟ୍ରକ୍ରେ ନିଆଁ ଲାଗିଛି। ଆମେ ତୁରନ୍ତ ଏଇଠିକି ଆସି ଦେଖିଲା ବେଳକୁ ଟ୍ରକ୍ଟି ସମ୍ପୂର୍ଣ୍ଣ ଜଳୁଛି ଏବଂ ଟ୍ରକ୍ରେ ଡାଲି ଜାତୀୟ ଶସ୍ୟ ଲୋଡ଼ ହେଇଥିଲା ସମ୍ପୂର୍ଣ୍ଣ ଏବଂ ଟ୍ରକ୍ଟି ସମ୍ପୂର୍ଣ୍ଣ ଜଳିଯାଇଛି। ଟ୍ରକ୍ଟା ସେ କହିବା କଥା ଯେ ରାୟପୁରରୁ ଆସିଲା, କୋଣାର୍କ ଯାଇଥାନ୍ତା। ନା, ଆମର ଅଡ଼ଶପୁର ଫାୟାର ଷ୍ଟେସନ। ଆମେ ଯେତେବେଳେ ଆମ ଦ୍ୱାରା କଣ୍ଟ୍ରୋଲ ହେବାକୁ ସମୟ ଲାଗିବ ଆମେ ଦେଖିଲୁ, ଆଉ ନିଆଁର ଭୟାବହତା ଦେଖି ଆମେ ଅଡ଼ଶପୁର ଫାୟାର ଷ୍ଟେସନକୁ ଖବର ଦେଲୁ। ଅଡ଼ଶପୁର ଫାୟାର ଷ୍ଟେସନ ଆସି ଆମ ସହିତ ସହଯୋଗ କରିବାରୁ ନିଆଁକୁ ସମ୍ପୂର୍ଣ୍ଣ ଲିଭାଇଥିଲୁ। ହଁ, ନିଆଳି ଅଡ଼ଶପୁର।